ଚାଲେ ସଂସାର ମାୟାରେ ପଡ଼ି ସେ ହୁଏ ଅଧୀର। କିଏ ସେ ନାଉରୀ ଭବ ବାରିଧି, କିଏ ସେ ନାଉରୀ ଭବ ବାରିଧି, ଡାକୁଛି ନ ପାଇ କୂଳ ତାହାର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଆତୁରେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆତୁରେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି।
ନା, ମୁଁ ମୋର ପ୍ରାଣପ୍ରିୟା ଜାନକୀକୁ ବର୍ଜନ କରି ହେଲେ ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ସମସ୍ତେ ହେଉଛି, ଏ ସମସ୍ତେ ହେଉଛି ମିଥ୍ୟା ପ୍ରବଚନ। ଓହୋ, ମିଥ୍ୟା ପ୍ରବଚନ। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା ଅପନିନ୍ଦା ଟାଇଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ନା, ନପାରେ କଳ୍ପନା କରି। ହେଲେ ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ହେଲେ ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ହେଲେ ଉଭୟ ସନ୍ଧି ତଳେ ହୋଇ ଉପଗତ। ନା ନା, ନପାରୁଛି କରି ମୋର ଅର୍ଥି ବେଶ ନା। ହେଲେ।
ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, କାହିଁକି ନା ପ୍ରଜାରୁ ନନ୍ଦନ ରାମ ତ ପ୍ରଜାଙ୍କର ନିର୍ବିକାରୀ ଆଜି। ନିବିକାରୀ ଆଜି। ଏସବୁ କଣ ହୋଇଗଲା ହେଲେ ନପାରି ମୁଁ ଜାଣି, ହେଲେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ମୋତେ। ଓହୋ, ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଗଲା ଆଜ। କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା ଆଜ, ଲଗାଇଲା ଆଜ। ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ, ନିର୍ଲଜ ଜୀବନ ମୋର ଅଟେ ହୀନ କର୍ମ। ନଳୁ ପଡୁ ସର୍ବ ମୋର ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ। ମାତା ମାନକୁ ମୋର କି ଉତ୍ତର ଦେବି? ନନ୍ଦନ ନରେନ୍ଦ୍ର ଭଳି କି ବୁଦ୍ଧି କରିବି ମୁହିଁ ନଦୀ ସଇ ବୁଦ୍ଧି। କାହିଁକି ପିତା, କାହିଁକି ନିର୍ଦ୍ଦୋଷୀ ପ୍ରାଣୀର ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା ମୁଁ? କେଉଁ ଅପରାଧ କରିଥିଲି ମୁଇଁ? 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟ କାହାଣୀ ସରିବା ପରେ ଆଉ ଏକ ଦୁର୍ଦଶା ଘଟିଛି ମୋହରି ଭାଗ୍ୟରେ। କେଉଁ ଅପରାଧ କରିଥିଲି ପିତା ମୁଁ? କେଉଁ ଅପରାଧ କରିଥିଲି? ହେଲେ ସତେ କଣ, ସତେ କଣ ମୋ ଭାଗ୍ୟରେ ଏ ଲେଖା ଥିଲା ପିତା? ମୋ ଭାଗ୍ୟରେ ଏ ଲେଖା ଥିଲା। ପ୍ରାଣପ୍ରିୟା ଜାନକୀକୁ ବାସରୁ କରିବି ଅନ୍ତର, ହୋ ହୋ, ପ୍ରାଣପ୍ରିୟା ଜାନକୀକୁ ବାସରୁ କରିବି ବର୍ଷନ।
ତୁମ ସୃଷ୍ଟିର ବିଚାର। ତଥାପି ଜଣାଉଛି ତୁମକୁ, ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। ଆଖି ଆଗରେ ଅତ୍ୟାଚାର ଦେଖୁଛ କେମିତି, ଜନନୀର ଅପବାଦ ସହୁଛ କେମିତି? ଦେଇ ପାରିବ ଉତ୍ତର ହେ ଈଶ୍ୱର? ତୁମକୁ କୋଟି ନମସ୍କାର।
ନା, ହେଲେ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି। କାଲି ପ୍ରତି ଜାନକୀକୁ କରିବି ବର୍ଷନ। ଯେହେତୁ ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ବୁହି, ହଁ ହଁ, ଏ ହେଉଛି ଠିକ ନିଷ୍ପତ୍ତି। ହଁ ହଁ, ଏ ହେଉଛି ଠିକ ନିଷ୍ପତ୍ତି। କାଲି ତତେ ପ୍ରାଣପ୍ରିୟ ଜାନକୀକୁ କରିବି ବର୍ଷନ, କରିବି ବର୍ଷନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? କାହାକୁ ବର୍ଜନ କରିବେ?
ଲକ୍ଷ୍ମଣ।
ଭାଇ।
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ସେ
ବିମର୍ଷ ଅବଦାନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ସେ ଆପଣଙ୍କର ଅବମାନନା କରି ଅପମାନିତ କରିଅଛି? ଏହି କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଦୀର୍ଘ ବିବି ସାଗର ମଣ୍ଡଳ, ହଁ ହଁ, ଦୀର୍ଘ ବିବି ସାଗର ମଣ୍ଡଳରେ।
ଲକ୍ଷ୍ମଣ, ହେଲେ ପୂର୍ଣ୍ଣିମାର ଚାନ୍ଦ ଅଛି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ।
ଭାଇ,
ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଦନୁ ଜଙ୍କା ଦର୍ପ ହରି ଆହେ ପୀତ ବାସ ପୁନର୍ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିଛ।
ଭାଇ ଲକ୍ଷ୍ମଣ,
ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ।
କୁସୁମାରୀ। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି? ଦେଖି ତବ ନୟନରେ ଅଶ୍ରୁ, ହୃଦୟ ମୋର ହେଉଛି ବିଦୀର୍ଣ୍ଣ। ଭାଇ, ମତେ ଆପଣ ଖୋଲି କରି କୁହନ୍ତୁ, ଆପଣଙ୍କର କଣ ହୋଇଛି ଭାଇ?
ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା ଅଭାଗର ଗିର?
କୁହନ୍ତୁ ଭାଇ।
ତାହେଲେ ମନ ଦେଇ ଶୁଣରେ ଲକ୍ଷ୍ମଣ, କହୁଛି ମୁହିଁ। ଲକ୍ଷ୍ମଣ, ଶୁଣିବୁ ନା? ଅଭାର ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, କହୁଅଛି ମୁହିଁ ମୋ ଦୁଃଖ କାହାଣୀ। ଆରେ ସାନ ଜମରା ଗତ ରାତ୍ରେ ଭ୍ରମ ଥିଲେ ମୁଁ ଅଯୋଧ୍ୟାପୁର। ଆରେ ସାନ ଜମରା। ଲକ୍ଷ୍ମଣ, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡରିଥିଲେ। ରାଜକ ସାହିରେ ଯାଏ ହେଲି ହାଜର। ଆରେ ସାନୁ ଜମରା। ରଜକର ସଖୀ ଦୁଇ କଳି ଲାଗିଥିଲେ ସେହି। ଲକ୍ଷ୍ମଣ,
ଭାଇ, ତାପରେ କଣ ହେଲା କୁହନ୍ତୁ ଭାଇ।
କିପରି ବାକ୍ୟ ପ୍ରକାଶ କରିଛନ୍ତି ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁ ଜମରା। ସତୀରେ ତପବାଦ ରଜକୀର କଟୁମନ୍ଦ। ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ଦୋ ଚାରି ଭାରିଜା ଘରେ କରିଛି ଘର। ଆରେ ସାନୁ ଜବର।
ଯିବି ମୁଁ ବୈଦେହୀ, ସତ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୋହେ ମୁଖ ତାହାର, ଆରେ ସାନ ଜବର। ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ ନିଘୋଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହଁ ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀ ମୋହର।
ସାମାନ୍ୟ ରଜକି ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, କିଏ ସାମାନ୍ୟ? ରଜକ ରଜକି ସାମାନ୍ୟ? ରଜକ ରଜକି ମଧ୍ୟ ଅଯୋଧ୍ୟାର ପ୍ରଜା।
ଭାଇ,
ପ୍ରଜାନୁ ରଞ୍ଜନ ରାମ ତ ପ୍ରଜାଙ୍କର ନିର୍ବିକାରେ ଆଜି।
ଭାଇ,
ରାଜା ତ ମୁଁ, ତୁମେ ତ ମୋହର ପ୍ରଜା।
ଭାଇ, ଭାଇ,
ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ,
କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ।
ଭାଇ,
ଏବେ କୁହ ଲକ୍ଷ୍ମଣ,
ଭାଇ,
କୁହ, ମୋ ବାକ୍ୟର ଉତ୍ତର ଦିଅ ଲକ୍ଷ୍ମଣ, ମୋ ବାକ୍ୟର ଉତ୍ତର ଦିଅ।
ଭାଇ, ମାନୁଛି ଭାଇ,
ହେଲେ ମୋହର ଆଦେଶ ପାଳନ କରିବ କି ନା?
ଭାଇ, ମାନୁଛି ଭାଇ। ଏ ପବିତ୍ର ଅଯୋଧ୍ୟାରେ ଆପଣ ହେଉଛନ୍ତି ରଜା, ଆମେ ସମସ୍ତେ ହେଉଛୁ ଆପଣଙ୍କର ପ୍ରଜା। ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ି ପାରିବ ମାତାଙ୍କୁ ନେଇ ନିଖଞ୍ଚ ଅରଣ୍ୟ ମଧ୍ୟରେ?
କାହିଁକି ଛାଡ଼ି ପାରିବ ନାହିଁ ନିଘଞ୍ଚ ଅରଣ୍ୟ ମଧ୍ୟରେ?
କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର? କୁହନ୍ତୁ ଭାଇ, ମତେ କୁହନ୍ତୁ।
ତାମାନେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା?
ନାଇଁ ଭାଇ,
ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ।
ନାଇଁ ଭାଇ, ନାଇଁ ଭାଇ,
ହେଲେ ଲକ୍ଷ୍ମଣ, ବେଙ୍ଗ କହେ ବେଙ୍ଗୁଲି ପୃଥ୍ୱୀ କ୍ଷଣ କ୍ଷଣ କିଆନ, ଆଉ ବିଧିର ବିଧାନ କିଏ କରିବ ଆନ?
ଭାଇ, ଭାଇ,
କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା
ହେଲେ ଲକ୍ଷ୍ମଣ, ସତ୍ୟ ସତ୍ୟ ତ୍ରଇବାରେ ସତ୍ୟ କରିଅଛି ମୁଁ।
ଭାଇ,
କାଲି ତ ଜାନକୀକୁ କରିବି ବର୍ଷନ।
ନାଇଁ ଭାଇ,
କୁହ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇ, ନା
ଯଦି ମୋହର ଆଦେଶ ପାଳନ ନ କର,
ଭାଇ,
ଯଦି ମୋହର ଆଦେଶ ପାଳନ ନ କର,
ଭାଇ,
ଯାଇ, ମୁଁ ନିଜେ ଯାଇ କାଲି ପ୍ରାପ୍ତେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟା ଜାନକୀ। ହୋ ହୋ, ପ୍ରାଣପ୍ରିୟା ଜାନକୀ ମୋହର। 14 ବର୍ଷ, 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋହରି ସାନୁଜ ଲକ୍ଷ୍ମଣ ମୋହରି ନିକଟେ। ଆଜି ସେ ଲକ୍ଷ୍ମଣ ମୋହରି ସାମ୍ନାରେ ଆଉ କିଏ ନପାରେ ମୁଁ ଜାଣି। ଧନ୍ୟରେ ସାନୁଜ ଲକ୍ଷ୍ମଣ, ଧନ୍ୟ ତୋର ଭାତୃଭକ୍ତି। ଏବେ ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ଏଠି ଜୀବନର ମାନେ ତ୍ରୁଟି, ବିନା କାରଣରେ ହୁଏ ଚୁଟି। ଏଠି ଜୀବନର ମାନେ ଚୁଟି, ବିନା କାରଣରେ ହୁଏ ତ୍ରୁଟି। କିଏ ଜାଣେ କେତେବେଳେ ହୁଏ ନାହିଁ ସବୁ ଛାଣି। ଲୁହରେ ଭିଜୁଛି କିଷ୍କିନ୍ଧାପୁରୀ, ଲୁହରେ ଭିଜୁଛି ଅଯୋଧ୍ୟାପୁରୀ। ଲୁହରେ ଭିଜୁଛି ଅଯୋଧ୍ୟାପୁରୀ, ଲୁହରେ ଭିଜୁଛି ଅଯୋଧ୍ୟାପୁରୀ।
ଏବେ କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି।
ଲକ୍ଷ୍ମଣ,
ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତପୁରେ ଯିବି।
ଲକ୍ଷ୍ମଣ, ହେଲେ ୟାକୁ କୁହନ୍ତି, ୟାକୁ କୁହନ୍ତି ଏକମାତ୍ର ଭାଇ। ଚାଲ ଲକ୍ଷ୍ମଣ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ହେଲେ ଲକ୍ଷ୍ମଣ, ଫେରିବା ପଥକୁ ବହି, ଫେରିବା ପଥକୁ ବହି କରିଛି ଅପେକ୍ଷା। ଯେନେ ଫେରି ପାଏ, ଯେନେ ଫେରି ପାଏ, ହେଲେ ଭାଇକୁ ମୋହର। ଲକ୍ଷ୍ମଣ, ଆଉ ମୋହରି ଆଦେଶ ପାଳନ ଯେପରି ତ୍ରୁଟି ନ ହୁଏ, ନା ନା, ତ୍ରୁଟି ନ ହୁଏ। ତେବେ ଆସୁଛି ଲକ୍ଷ୍ମଣ, ଆସୁଛି, ଆସୁଛି ଲକ୍ଷ୍ମଣ।
ଲୁହରେ ଭିଜୁଛି ଅଯୋଧ୍ୟାପୁରୀ।